ପୋଲିସ ଦାଦନ ଏବଂ ଜୁଆ ଖେଳ ଏହି ରହସ୍ୟ ଉପରୁ ଧୀରେ ଧୀରେ ନ୍ୟୁଜ୍ 7 ପରଦା ହଟାଇବା ପରେ ଏହାର କାର୍ପଟଦାର ନିଜେ କଣ୍ଟାବାଞ୍ଜି ଏସ୍ଡିପିଓ ବୋଲି ଅଭିଯୋଗ ହେବା ପରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ସମ୍ପୃକ୍ତ ଡିଏସ୍ପିଙ୍କୁ ହେଡକ୍ୱାର୍ଟରକୁ ବଦଳି କରାଯାଇଛି। ସେହିପରି ଏସ୍ପିଙ୍କ ଅଫିସରେ ହାଜର ହୋଇ ସେ ନିଜ ପକ୍ଷ ରଖିଛନ୍ତି। ସେପଟେ ବାହାର ରାଜ୍ୟର ସର୍ଦ୍ଦାରମାନେ ବଲାଙ୍ଗୀର ଆସି ଦାଦନ ଶ୍ରମିକଙ୍କ ଖୁଲ୍ଲମଖୁଲା ବେଆଇନ ଚାଲାଣ କରୁଛନ୍ତି। ପ୍ରଶାସନ ସବୁ ଜାଣି ଚୁପ୍ ବସିଛି ବୋଲି ସ୍ଥାନୀୟ ବିଧାୟକ ଅଭିଯୋଗ କରିଛନ୍ତି।
ମୁଣ୍ଡରେ ଅଠା ବୋଳି ଦିଆଯାଉଛି। ମୁଁ ଏଥିରେ ସମ୍ପୃକ୍ତ ନୁହେଁ।
କଣ୍ଟାବାଞ୍ଜି ଥାନାରୁ ମିଳିଥିବା ଅର୍ଥ କିଏ ରଖିଥିଲା? ଦାଦନ ସର୍ଦ୍ଦାରକୁ ଜୁଆଡ଼ି କିଏ ସଜାଇଥିଲା? ଧୀରେ ଧୀରେ ଏହି ଘଟଣାର ପର୍ଦ୍ଦାଫାଶ ହେବା ପରେ ଏବେ ଆରମ୍ଭ ହୋଇଛି ଆକ୍ସନ। ଏହି ଘଟଣାର କାର୍ପଟଦାର ନିଜେ ଏସ୍ଡିପିଓ ବୋଲି ଅଭିଯୋଗ ହେବା ପରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ଏସ୍ଡିପିଓ ହୃଷିକେଶ ମେହେରଙ୍କୁ ଜିଲ୍ଲା ହେଡକ୍ୱାର୍ଟରକୁ ବଦଳି କରାଯାଇଛି। ସେହିପରି ଏସ୍ପିଙ୍କ ପାଖରେ ହାଜର ହୋଇ ନିଜ ପକ୍ଷ ରଖିଛନ୍ତି। କହିଛନ୍ତି ସେ ନିର୍ଦ୍ଦୋଷ, ତାଙ୍କୁ ଫସାଇ ଦିଆଯାଇଛି। ଟଙ୍କା କିଏ ରଖିଲା, କେଉଁଠୁ ଆସିଲା ତାଙ୍କୁ ଜଣା ନାହିଁ। ତାଙ୍କୁ କେବଳ ପ୍ରେସ୍ ବ୍ରିଫ୍ କରିବାକୁ କୁହାଯାଇଥିଲା, ହେଲେ ବ୍ରିଫକେସ୍ ସମ୍ପର୍କରେ ତାଙ୍କୁ ମାଲୁମ ନାହିଁ। ଏସ୍ଡିପିଓଙ୍କ ବଦଳି ପରେ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ଜବତ ଟଙ୍କାରେ ଘୋଟାଲା ତ ନିଶ୍ଚୟ ହୋଇଛି।
ଇନକ୍ୱାରି ରିପୋର୍ଟ, ଇନକ୍ୱାରି ଚାଲିଛି, ଆପଣ ତ ଜାଣୁଛନ୍ତି। ଇନକ୍ୱାରି ବହୁତ ଶୀଘ୍ର ଫାଇନାଲ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଜ୍ ଏ ମିନ୍ ୱାଇଲ୍ ତାଙ୍କର ଯେଉଁ ୱିଡ୍ରଲ୍ କରାହେଇଛି, ତାଙ୍କୁ ହେଡ଼କ୍ୱାର୍ଟରକୁ ଆଟାଚ୍ କରାହେଇଛି ଆଣ୍ଡ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି କି କୌଣସି ବି କ୍ରାଇମ୍ ମ୍ୟାଟରରେ ସେମାନେ ସେ ଡିଲ୍ କରିବେ ନାହିଁ। ଯେଉଁ ଆମ ପାଖରେ ତଥ୍ୟ ଅଛି, ସବୁ ଆଙ୍ଗେଲରେ ତଦନ୍ତ ଚାଲିଛି।
ମୋ ମୁଣ୍ଡରେ ଅଠା ବୋଳି ଦିଆଯାଉଛି। ମୁଁ ଏଥିରେ ସମ୍ପୃକ୍ତ ନୁହେଁ। ନା ମୁଁ ତଦନ୍ତକାରୀ ଅଧିକାରୀ, ନା ମୁଁ ରିପୋର୍ଟ କରିଛି, ନା ମୁଁ ଘଟଣାସ୍ଥଳକୁ ଯାଇଛି। ମୋତେ ତଥ୍ୟ ପ୍ରମାଣ ଦିଆହେଲା, ମିଡ଼ିଆ ବ୍ରିଫିଂ କରିଦିଅ କୁହାହେଲା, ମୁଁ ମିଡ଼ିଆ ବ୍ରିଫିଂ କରିଦେଲି। କେଉଁଠି ବଳକା ଟଙ୍କା ଥିଲା, କିଏ ବାହାର କଲା, ସେଇଟା ମୁଁ କେମିତି ଜାଣିବି?
ଏଠି ପ୍ରଶ୍ନ ଉଠୁଛି, ଏସ୍ଡିପିଓଙ୍କୁ କିଏ ଫସାଇଛି? ସେ କାହିଁକି ଫସିଲେ? ଟଙ୍କା ବ୍ୟାଗ୍ ସେ ଗାଡ଼ିରେ ଆଣିବା ସମୟରେ କାହାକୁ ଦେଇଥିଲେ? ଟଙ୍କା ବ୍ୟାଗ୍ ଲୁଚାଇବା ପାଇଁ ଲଜ୍ରୁ ହିଁ ପ୍ଲାନ୍ ହୋଇଥିଲା କି? ଗତକାଲି ନ୍ୟୁଜ୍ 7 ଏନେଇ ଦେଖାଇଥିଲା ଏକ୍ସକ୍ଲୁସିଭ ଅଡିଓ ଓ ଭିଡିଓ ରେକର୍ଡିଂ। 3 ଜଣ ବାହାର ରାଜ୍ୟ ଦାଦନ ସର୍ଦ୍ଦାରଙ୍କ ସହ ଏସ୍ଡିପିଓଙ୍କ 2 ଜଣ ଅନ୍ତରଙ୍ଗ ବନ୍ଧୁଙ୍କୁ ଥାନାରେ ଅଟକ ରଖାଯାଇଥିଲା। ଏହି ଘଟଣାର ତଦନ୍ତ ଚାଲିଥିବା ଏସ୍ପି ସୂଚନା ଦେଇଛନ୍ତି। ସେପଟେ ବଲାଙ୍ଗୀର ଜିଲ୍ଲାରୁ ଲକ୍ଷ ଲକ୍ଷ ଦାଦନ ଶ୍ରମିକ ବେଆଇନ ଭାବେ ବାହାର ରାଜ୍ୟକୁ ପେଟ ପାଟଣା ପାଇଁ ଚାଲାଣ ହୁଅନ୍ତି, କିନ୍ତୁ ଶ୍ରମ କାର୍ଯ୍ୟାଳୟରେ ଏନେଇ ତଥ୍ୟ ନଥାଏ। ପୋଲିସ ପ୍ରଶାସନ ସବୁ ଜାଣେ। ବେଆଇନ ମଣିଷ ଚାଲାଣ ରୋକିବା ବଦଳରେ ମୋଟା ଅଙ୍କର ହାତଗୁଞ୍ଜା ନେଇ ଦାଦନ ସର୍ଦ୍ଦାରକୁ ସବୁ ସହାୟତା ଯୋଗାଇ ଦିଏ। ଏଥିପାଇଁ ପ୍ରଶାସନକୁ ଟାର୍ଗେଟ କରିଛନ୍ତି ସ୍ଥାନୀୟ ବିଧାୟକ। କାହିଁକି ପ୍ରଶାସନ ଓ ଶ୍ରମ ବିଭାଗ ଚୁପ୍ ବସିଛି ବୋଲି ପ୍ରଶ୍ନ କରିଛନ୍ତି ନରସିଂହ ମିଶ୍ର।
ସମସ୍ତଙ୍କର ଜାଣତରେ, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଯଦି ଏପରି ଘଟଣା ଘଟେ, ତାହେଲେ ଲୋକପ୍ରତିନିଧି ଜାଣିନାହାନ୍ତି ନା ପୋଲିସ ଜାଣିନି ନା ଜିଲ୍ଲା ପ୍ରଶାସନ ଜାଣିନି, ସମସ୍ତେ ଜାଣିଛନ୍ତି। କଠୋର ଭାଷାରେ ତାକୁ ନିନ୍ଦା କରିବା କଥା।
ଲଜ୍ଜା ଲଗବାର କଥା, ଜଣେ ପୋଲିସ ଅଧିକାରୀ, ଗୋଟେ SDPO, ହେଁ, ପଇସା ଲୁକେଇ ଦେବ ତମେ, ପଇସା ଲୁକେଇକିରି କହିବ କେତେବେଳେ 60 ଲକ୍ଷ ପାଉଛ, କେତେବେଳେ 1 କୋଟି 7 ଲକ୍ଷ। ଆରେ ଧନ୍ୟବାଦ ଦମୁ ଯେ ଆଜି ଗଣମାଧ୍ୟମର ଲୋକମାନେ ଆଜି ଯଦି ବାରମ୍ବାର ସେ କଥାକେ ଯଦି ପ୍ରଶ୍ନ ନେଇ ଉଠେଇଥିତେ, ଆଜି ସେଇ ପଇସା ବି ଆଜି ଗ୍ୟାପ୍ ହେଇଯାଇଥିତା। ଆରେ ଏନ୍ତା ବାଗିର ଲୋକମାନଙ୍କୁ କେବେ କ୍ଷମା ନାଇଁ ଦେବାର କଥା।
କେବଳ ଏସ୍ଡିପିଓ ଓ ତଦନ୍ତକାରୀ ଅଧିକାରୀଙ୍କୁ ବଦଳି କରିଦେଲେ ଘଟଣାର ସମାଧାନ ହେବନି। ଅଧିକ ଟଙ୍କା ଜବତ ହୋଇଥିବା ବେଳେ ଏହାକୁ କମ୍ ଦର୍ଶାଇବା ଏବଂ ଦାଦନ ସର୍ଦ୍ଦାରଙ୍କୁ ଜୁଆଡ଼ି ବୋଲି କହି ତଥ୍ୟକୁ ଏପଟ ସେପଟ କରିବାକୁ ଯେଉଁ ଅଧିକାରୀ ଅପଚେଷ୍ଟା କରିଥିଲେ, ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି। କଣ୍ଟାବାଞ୍ଜିରୁ ସୁରଦାସ ବାଗ, ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।